ମରୁଭୂମି ଆମ ପୃଥିବୀର ଏକ ତୃତୀୟାଂଶ ଅଞ୍ଚଳରେ ବ୍ୟାପି ରହିଛି ମରୁଭୂମି। ସାହାରା ମରୁଭୂମି, ଥର୍ ମରୁଭୂମି ସମ୍ପର୍କରେ ଆପଣ ନିଶ୍ଚୟ ଜାଣିଥିବେ। ତେବେ ଜାଣିଛନ୍ତି ବିଶ୍ୱର ସବୁଠାରୁ ଛୋଟ ମରୁଭୂମି କେଉଁଠି ରହିଛି? ପୃଥିବୀର ସବୁଠାରୁ ଛୋଟ ମରୁଭୂମି ସମ୍ପର୍କରେ ଚାଲନ୍ତୁ ଦେଖିବା ଏ ରିପୋର୍ଟରେ।
କାନାଡ଼ାର ୟୁକୋନ୍ ପ୍ରାନ୍ତରେ ରହିଛି ପୃଥିବୀର ସବୁଠାରୁ ଛୋଟ ମରୁଭୂମି। ଏହି କ୍ଷୁଦ୍ର ମରୁଭୂମିର ନାଁ କାର୍କ୍ରସ୍ ଡେଜର୍ଟ। ମାତ୍ର 1 ମାଇଲ କ୍ଷେତ୍ରରେ ବ୍ୟାପି ରହିଛି ଏହି ମରୁଭୂମି, ଯାହାକୁ ଚାଲି ଚାଲି ପାଦରେ ମପାଯାଇପାରେ। ଏହି ମରୁଭୂମି ପାଖରେ ରହିଛି କାର୍କ୍ରସ୍ ଗାଁ। 4500 ବର୍ଷ ପୂର୍ବେ ଏହି ଗାଁ ଏଇଠାରେ ଗଢ଼ି ଉଠିଥିବାର କୁହାଯାଏ। ଗାଁରେ ଏବେ ମୋଟ ପ୍ରାୟ 301 ଜଣ ବସବାସ କରୁଛନ୍ତି। କାର୍କ୍ରସ୍ ଡେଜର୍ଟ ବା ମରୁଭୂମି ଖୁବ୍ ଉଚ୍ଚ ସ୍ଥାନରେ ଅଛି। ବର୍ଷ ବର୍ଷ ଧରି ଏହି ସ୍ଥାନ ସମ୍ପର୍କରେ ଲୋକଙ୍କୁ ଜଣା ବି ନଥିଲା ଏବଂ ପ୍ରାକୃତିକ ଉପାୟରେ ଏଠାରେ ଏକ ବ୍ରିଜ୍ ଗଢ଼ି ଉଠିଥିଲା। ଆଉ ବାହାରର ଲୋକେ ଏହି ବ୍ରିଜ୍ ଉପରେ ଦେଇ ଏଠାକୁ ଆସନ୍ତି ଏବଂ ଏଠାରେ ଗଢ଼ି ଉଠେ କାର୍କ୍ରସ୍ ଗାଁ। ତେବେ ଏହି ମରୁଭୂମିର ନାଁ କାର୍କ୍ରସ୍ ରହିବା ପଛରେ ରହିଛି ଏକ ମଜାଦାର କାହାଣୀ। ପ୍ରାକୃତିକ ଉପାୟରେ ଏଠାରେ ବ୍ରିଜ୍ ହେଲା ପରେ କାରିବୁ ଆଦିବାସୀ ସମ୍ପ୍ରଦାୟ ଏଠାକୁ ଆସି ରହିବାକୁ ଲାଗନ୍ତି। ଏମାନଙ୍କ ସହିତ ଶିକାର ଉଦ୍ଦେଶ୍ୟରେ ଏଠାରେ ପ୍ରବାହିତ ନଦୀ କୂଳରେ ତିଲିଙ୍ଗିତ ଏବଂ ତାଗିସ୍ ନାମକ ଜନଜାତିର ଲୋକେ ମଧ୍ୟ ଏଠାରେ ଆସି ବସବାସ କରିବାକୁ ଲାଗନ୍ତି। ତେଣୁ କାରିବୁ ଏବଂ କ୍ରସିଂ ଶବ୍ଦକୁ ଏକାଠି କରି ଏହି ସ୍ଥାନର ନାମକରଣ ହୁଏ କାର୍କ୍ରସ୍।
କାର୍କ୍ରାସ୍ ଡେଜର୍ଟ ବା ମରୁଭୂମି, ଏହାକୁ ପ୍ରକୃତିର ଏକ ଅଦ୍ଭୁତ ବୋଲି କୁହାଯାଏ। ପର୍ଯ୍ୟଟକଙ୍କ ଆକର୍ଷଣ ହେଉଛି ବରଫ ଘେରା ଏହି ମରୁଭୂମି। କାର୍କ୍ରାସ୍ ମରୁଭୂମି ସମ୍ପର୍କରେ ଅଧିକ କିଛି ଦେଖିବା ଏହି ରିପୋର୍ଟରେ।
କାର୍କ୍ରସ୍ ମରୁଭୂମି ସମୟକ୍ରମେ ଏଠାକାର ଆବହାୱା ବଦଳିଛି। ଆଡଭେଞ୍ଚର ପ୍ଲେଗ୍ରାଉଣ୍ଡ ବା ଦୁଃସାହସିକ କ୍ରୀଡ଼ା ମଇଦାନ ଭାବରେ କାର୍କ୍ରସ୍ ମରୁଭୂମିକୁ ବିକଶିତ କରାଯାଇଛି। ଦୁଃସାହସିକ କ୍ରୀଡ଼ା ପ୍ରେମୀମାନେ ପ୍ରତି ସପ୍ତାହରେ ଏଠାକୁ ଆସିବାକୁ ଲାଗିଛନ୍ତି। ଗ୍ରୀଷ୍ମ ସମୟରେ ବାଇକ୍ ପ୍ରେମୀମାନେ ଏଠାକୁ ଆସିଥାନ୍ତି। ଶୀତ ଋତୁରେ ଏଠାରେ ପ୍ରବଳ ବରଫପାତ ହୋଇଥାଏ। ଏହାର ମଜା ନେବା ପାଇଁ ଏହି ସମୟରେ ମଧ୍ୟ ଏଠାକୁ ଅନେକ ଲୋକ ଆସିଥାନ୍ତି। କାର୍କ୍ରସ୍ ମରୁଭୂମି କେବଳ ଟୁରିଷ୍ଟଙ୍କ ଗଡ଼ ଭାବରେ ଖ୍ୟାତ ତା ନୁହେଁ, ଗବେଷକଙ୍କ ପାଇଁ ମଧ୍ୟ ଏହା ଏକ ଆକର୍ଷଣର କେନ୍ଦ୍ର। କାନାଡ଼ାର ବୈଜ୍ଞାନିକ ଏବଂ ଭୂଗୋଳବିତ୍ଙ୍କ ପାଇଁ ମଧ୍ୟ ଏହା ଗବେଷଣାର ଏକ କ୍ଷେତ୍ର ଭାବରେ ପରିଚିତ। ଏମାନେ ଏବେ ଏହା ଜାଣିବାକୁ ଚେଷ୍ଟା ଚଳାଇଛନ୍ତି ଯେ ବରଫରେ ପୂର୍ଣ୍ଣ ଏହି ସ୍ଥାନରେ କିଭଳି ଏହି ମରୁଭୂମି ସୃଷ୍ଟି ହେଲା। ପ୍ରାୟ 10,000 ବର୍ଷର ପରିବେଶରେ ପ୍ରଭାବ ଯୋଗୁଁ ଏହି ମରୁଭୂମି ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଏ। ଆଉ କେତେକଙ୍କ ମତ ହେଉଛି ଯେ ହ୍ରଦ ଶୁଖିଯାଇ ଏଠାରେ ମରୁଭୂମି ସୃଷ୍ଟି ହୋଇଛି। ତେବେ ଏହା ମରୁଭୂମି ନା ନୁହେଁ, ତାକୁ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ। କେତେକ ଏହାକୁ ଶୁଷ୍କ ମରୁଭୂମି ବୋଲି କହୁଛନ୍ତି ତ ଆଉ କେତେକ ଏହାକୁ ଆର୍ଦ୍ରଭୂମି ବୋଲି ବିଶ୍ୱାସ କରୁଛନ୍ତି। ତେବେ ସବୁ ଭିତରେ ଏହି କାର୍କ୍ରସ୍ ମରୁଭୂମି ମନରେ ଆଶ୍ଚର୍ଯ୍ୟ ଏବଂ ଭୟ ବି ସୃଷ୍ଟି କରିଥାଏ। ତେବେ ଏଠାକାର ପରିବେଶକୁ ବୁଝିବା କିନ୍ତୁ ବେଶ କଷ୍ଟସାଧ୍ୟ। ସବୁ ସତ୍ତ୍ୱେ ଏହା ଯେ ଏକ ଖୁବ୍ ଅଦ୍ଭୁତ ଇଲାକା, ଏଥିରେ କାହାରି ବି ଦ୍ୱିମତ ନାହିଁ। Bureau report, OTV.